ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ଗେମ୍ ପ୍ଲାନ୍, ଭାରତ ସହିତ କରିଲେ ଧୋକା, ଚାଇନା ସହିତ କରିଲେ ବନ୍ଧୁତା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକାର ଦାୟିତ୍ୱ ଗ୍ରହଣ କରିବା ମାତ୍ରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୋଟିଏ ପରେ ଗୋଟିଏ ଅନେକ ଘୋଷଣା କରିଥିଲେ, ଯାହା ଭାରତର ଚିନ୍ତାକୁ ବଢ଼ାଇ ଦେଇଥିଲା। ଅନ୍ୟପକ୍ଷରେ ଚାଇନା ପ୍ରତି ତାଙ୍କର ମନୋଭାବ ବହୁତ ହି ନରମ ମନେ ହେଉଛି। ଏକ ସାକ୍ଷାତକାରରେ ସେ କହିଥିଲେ ଯେ ସେ ଚାଇନା ଉପରେ ଶୁଳ୍କ ଲଗାଇବାକୁ ଆଗ୍ରହୀ ନୁହନ୍ତି। ସେ ପରାମର୍ଶ ଦେଇଥିଲେ ଯେ ଏହି ଉପାୟରେ ବିଶ୍ୱର ଦୁଇ ବୃହତ ଅର୍ଥନୀତି ମଧ୍ୟରେ ବାଣିଜ୍ୟିକ ଯୁଦ୍ଧକୁ ଏଡ଼ାଯାଇପାରିବ। ଡୋନାଲ୍ଡ ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି ଯେ ଚାଇନା ବିରୁଦ୍ଧରେ ଆମର ସବୁଠାରୁ ବଡ଼ ଶକ୍ତି ହେଉଛି ଶୁଳ୍କ, କିନ୍ତୁ ସେମାନେ ଏହା ଚାହାନ୍ତି ନାହିଁ ଏବଂ ମୁଁ ମଧ୍ୟ ଏହାକୁ ବ୍ୟବହାର କରିବାକୁ ଚାହୁଁନାହିଁ। କିନ୍ତୁ ଚାଇନା ବିରୁଦ୍ଧରେ ଆମର ଏହି ପ୍ରଚଣ୍ଡ ଶକ୍ତି ରହିଛି। ସାକ୍ଷାତକାର ସମୟରେ ଡୋନାଲ୍ଡ ଟ୍ରମ୍ପ ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କର ପ୍ରଶଂସା ମଧ୍ୟ କରିଥିଲେ ଏବଂ କହିଥିଲେ ଯେ ସେ ତାଙ୍କର ଭଲ ବନ୍ଧୁ ଏବଂ ତାଙ୍କ ସହିତ ତାଙ୍କର ସାମ୍ପ୍ରତିକ ଆଲୋଚନା ମଧ୍ୟ ଭଲ ଥିଲା। ପୂର୍ବରୁ ତାଙ୍କର ରାଷ୍ଟ୍ରପତି ନିର୍ବାଚନ ପ୍ରଚାର ସମୟରେ ଡୋନାଲ୍ଡ ଟ୍ରମ୍ପ ଅନେକ ଥର ଚାଇନା ଉପରେ 60% ପର୍ଯ୍ୟନ୍ତ ଭାରୀ ଟିକସ ଲଗାଇବା ବିଷୟରେ କହିଥିଲେ ଏବଂ ରାଷ୍ଟ୍ରପତି ହେବା ପରେ ଦ୍ୱିତୀୟ ଦିନରେ ସେ ଚାଇନା ଉପରେ 10% ଟିକସ ଲଗାଇବେ ବୋଲି କହିଥିଲେ। ତେବେ ଭାରତକୁ ଧୋକା ଦେବା ଫଳରେ ବର୍ତ୍ତମାନ ରାଗିଯାଇଛି ଭାରତ। ଟ୍ରମ୍ପଙ୍କ ପାଇଁ ଏହି ପଦକ୍ଷେପ ନେଲା ଭାରତ ଏବଂ ଦେଲା ବଡ଼ ସଂକେତ। ଏହାର ପଡ଼ିବ ପ୍ରଭାବ ସମ୍ପର୍କ ଉପରେ। ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ହେବା ପରେ ତାଙ୍କ ପ୍ରଶାସନରେ ଭାରତ ଆଉ ଆମେରିକାର ସମ୍ପର୍କ କିପରି ରହିବ, ତାହା ଉପରେ ଏବେ ସମଗ୍ର ବିଶ୍ୱର ନଜର ରହିଛି। ଆମେରିକା ସହିତ ଦ୍ୱିପାକ୍ଷିକ ସମ୍ପର୍କକୁ ନେଇ ଭାରତ ଆଗକୁ ପାଦ ବଢ଼ାଇଛି। ଟ୍ରମ୍ପଙ୍କର ଶପଥ ଗ୍ରହଣ ସମାରୋହରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ତାଙ୍କ ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କୁ ଭେଟିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରମ୍ପଙ୍କର ଶପଥ ସମାରୋହକୁ ଯାଇପାରି ନଥିବାରୁ ଜୟଶଙ୍କରଙ୍କୁ ଭାରତର ସ୍ୱତନ୍ତ୍ର ଦୂତ ଭାବରେ ପଠାଯାଇଥିଲା। ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର ଜାତୀୟ ସୁରକ୍ଷା ପରାମର୍ଶଦାତା ମାଇକ୍ ୱାଲ୍ଜଙ୍କ ଭେଟିଥିଲେ ଏବଂ ପରେ ବୈଦେଶିକ ସଚିବ ମାର୍କୋ ରୁବିଓ, ଅଷ୍ଟ୍ରେଲୀୟ ବୈଦେଶିକ ମନ୍ତ୍ରୀ ପେନି ୱଙ୍ଗ ଏବଂ ଜାପାନର ବୈଦେଶିକ ମନ୍ତ୍ରୀ ଇୱାବା ତକେଶିଙ୍କ ସହିତ କ୍ୱାଡ ବୈଠକରେ ଯୋଗ ଦେଇଥିଲେ। ଏହାର କିଛି ସମୟ ପରେ ଜୟଶଙ୍କର ଏବଂ ମାର୍କୋ ରୁବିଓଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଏକ ରିପୋର୍ଟ ଅନୁଯାୟୀ ଟ୍ରମ୍ପଙ୍କର ରଣନୀତିରେ ଭାରତର ଗୁରୁତ୍ୱ ଏଥିରୁ ସ୍ପଷ୍ଟ ହୋଇଛି ଯେ ମାର୍କୋ ରୁବିଓଙ୍କର ପ୍ରଥମ ବହୁପକ୍ଷୀୟ ବୈଠକ କ୍ୱାଡ ବୈଠକ ଏବଂ ସଚିବ ରୁବିଓଙ୍କର ପ୍ରଥମ ଦ୍ୱିପାକ୍ଷିକ ବୈଠକ ଭାରତ ସହିତ ହୋଇଥିଲା। ଉକ୍ତ ରିପୋର୍ଟରୁ ପ୍ରକାଶ ଯେ ଟ୍ରମ୍ପ ପ୍ରଶାସନ ଭାରତ ପ୍ରଶାନ୍ତ କ୍ଷେତ୍ରରେ କ୍ୱାଡ ବୈଠକ ଏବଂ ମନ୍ତ୍ରୀ ଜୟଶଙ୍କରଙ୍କ ସହିତ ଦ୍ୱିପାକ୍ଷିକ ବୈଠକ ମାଧ୍ୟମରେ ସ୍ପଷ୍ଟ ବାର୍ତ୍ତା ଦେଇ ଭାରତ ସହିତ ସମ୍ପର୍କକୁ ଆହୁରି ମଜବୁତ କରିବାର ନିଷ୍ପତ୍ତି ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଟ୍ରମ୍ପଙ୍କର ଏଭଳି ପ୍ଲାନକୁ କାଟିବା ପାଇଁ ବର୍ତ୍ତମାନ ମୋଦି ନେଇଛନ୍ତି ଏକ ବଡ଼ ଆକ୍ସନ, ଯାହା ଫଳରେ ଅଛନ୍ତି ଭୟରେ ଟ୍ରମ୍ପ ଆଉ ଚାଇନାର ମଧ୍ୟ ଉଡ଼ିଲା ହୋସ୍। ତେବେ ଦାୟିତ୍ୱ ନେବା ପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବ୍ରିକ୍ସ ବା ବ୍ରାଜିଲ, ରଷିଆ, ଭାରତ, ଚାଇନା, ଦକ୍ଷିଣ ଆଫ୍ରିକା ଦେଶଗୁଡ଼ିକ ଉପରେ 100% ଆମଦାନୀ ଶୁଳ୍କ ଲାଗୁ କରିବାକୁ ଚେତାବନୀ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଯଦି ବ୍ରିକ୍ସ ଦେଶମାନେ ଶିଳ୍ପ ବାଣିଜ୍ୟରେ ଡଲାରର ବ୍ୟବହାର ହ୍ରାସ କରିବା ପାଇଁ କୌଣସି ପଦକ୍ଷେପ ନିଅନ୍ତି, ତେବେ ସେମାନଙ୍କ ଉପରେ 100% ଶୁଳ୍କ ଲାଗୁ କରାଯିବ। ଡିସେମ୍ବର 2014ରେ ତତ୍କାଳୀନ ନିର୍ବାଚିତ ରାଷ୍ଟ୍ରପତି ଟ୍ରମ୍ପ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଯେ ଆମକୁ ଏହି ଦେଶଗୁଡ଼ିକ ଠାରୁ ଏକ ପ୍ରତିଶ୍ରୁତିବଦ୍ଧତା ଆବଶ୍ୟକ। ସେହି ଦେଶଗୁଡ଼ିକ ନୂତନ ବ୍ରିକ୍ସ ମୁଦ୍ରା ସୃଷ୍ଟି କରିବେ ନାହିଁ କିମ୍ବା ଶକ୍ତିଶାଳୀ ଆମେରିକୀୟ ଡଲାରକୁ ବଦଳାଇବା ପାଇଁ ଅନ୍ୟ କୌଣସି ମୁଦ୍ରାକୁ ସମର୍ଥନ କରିବେ ନାହିଁ, ନଚେତ୍ ସେମାନଙ୍କୁ 100% ଶୁଳ୍କ ଦେବାକୁ ପଡ଼ିବ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଟ୍ରମ୍ପ ଏପରି ଚେତାବନୀ କାହିଁକି ଦେଉଛନ୍ତି? ଡଲାର ସହିତ ପ୍ରତିଯୋଗିତା କରିବା ପାଇଁ ବ୍ରିକ୍ସ ଦେଶଗୁଡ଼ିକ ଏକ ନୂଆ ମୁଦ୍ରା ଆଣିଥିଲେ, ଏଥିପାଇଁ ଟ୍ରମ୍ପ ଚିନ୍ତିତ ଅଛନ୍ତି କି? ଟ୍ରମ୍ପଙ୍କର ଭୟ ଅକାରଣ ନୁହଁ। ଡଲାର ହ୍ରାସ କରିବା ପାଇଁ ବ୍ରିକ୍ସ ଦେଶଗୁଡ଼ିକ ଦ୍ୱାରା ପ୍ରୟାସ କରାଯାଇଛି। ଚାଇନାରୁ ରଷିଆ ଏବଂ ଭାରତ ପର୍ଯ୍ୟନ୍ତ ଏହି କ୍ଷେତ୍ରରେ ଅନେକ ପ୍ରୟାସ କରାଯାଇଛି। ତେବେ ବିଶ୍ୱର ବିଭିନ୍ନ ଦେଶ ପ୍ରକୃତରେ ଆମେରିକୀୟ ଡଲାର ଏବଂ ଆମେରିକା ନେତୃତ୍ୱାଧୀନ ବିଶ୍ୱ ଆର୍ଥିକ ବ୍ୟବସ୍ଥା ଉପରେ ନିର୍ଭରଶୀଳତା ହ୍ରାସ କରିବାକୁ ଚାହୁଁଛନ୍ତି। ଆନ୍ତର୍ଜାତୀୟ ଆର୍ଥିକ କାରବାର ପାଇଁ ଗୁରୁତ୍ୱପୂର୍ଣ୍ଣ Society for Worldwide Interbank Financial ଟେଲିକମ୍ୟୁନିକେସନରୁ ଆମେରିକା ଏବଂ ରଷିଆକୁ ବାଦ ଦେବା ପରେ ଏହି ନୂତନ ବିଚାର କରାଯାଉଛି। ତେବେ କହି ରଖୁଛି, 2012 ମସିହାରେ ଇରାନକୁ ସ୍ୱିଫ୍ଟରୁ ବାଦ ଦିଆଯାଇଥିଲା, ଯାହା 2015 ମସିହାରେ ତେହେରାନକୁ ଆଲୋଚନା ଟେବୁଲକୁ ଆଣିବାରେ ଏକ ଭୂମିକା ଗ୍ରହଣ କରୁଥିବା ପଦକ୍ଷେପ ଭାବରେ ଦେଖାଯାଇଥିଲା। 2018 ମସିହାରେ ଟ୍ରମ୍ପ ପ୍ରଶାସନ ଇରାନ ଉପରେ ତୈଳ ଏବଂ ଆର୍ଥିକ କଟକଣା ପୁନଃ ଲାଗୁ କରିବା ପରେ ଏହାକୁ ସ୍ୱିଫ୍ଟରୁ ମଧ୍ୟ ବାଦ କରାଯାଇଥିଲା। ଜୋହାନ୍ସବର୍ଗରେ 2023 ବ୍ରିକ୍ସ ସମ୍ମିଳନୀରେ ବ୍ରାଜିଲର ରାଷ୍ଟ୍ରପତି ଲୁଇଜ ଇନାସିଓ ଲୁଲା ଡି ସିଲଭା କହିଥିଲେ ଯେ ଏକ ନୂତନ ବ୍ରିକ୍ସ ବା ମୁଦ୍ରା ଆମର ପେମେଣ୍ଟ ବିକଳ୍ପଗୁଡ଼ିକୁ ବିସ୍ତାର କରିବ ଏବଂ ସେମାନଙ୍କର ଦୁର୍ବଳତା ଓ ଅସୁବିଧାକୁ ହ୍ରାସ କରିବ। ତାପରେ ଅକ୍ଟୋବର 2024ରେ କାଜାନ ବ୍ରିକ୍ସ ସମ୍ମିଳନୀରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଥିଲେ ଯେ ଡଲାରକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି। ଭାରତ ମଧ୍ୟ ଡଲାର ଉପରେ ନିର୍ଭରଶୀଳତା ହ୍ରାସ କରିବାକୁ ଚାହୁଁଛି କି? ଏହାର ଉତ୍ତର ହେଉଛି ହଁ। ୟୁକ୍ରେନ ଯୁଦ୍ଧ ମଧ୍ୟରେ ରଷିଆ ଉପରେ ପ୍ରତିବନ୍ଧକ ଲଗାଯିବା ପରେ ଆମେରିକୀୟ ଡଲାର ଉପରେ ନିର୍ଭରଶୀଳତା ହ୍ରାସ କରିବା ଏବଂ ଭାରତୀୟ ଟଙ୍କାକୁ ଆନ୍ତର୍ଜାତୀୟକରଣ କରିବା ପାଇଁ ପ୍ରୟାସ କରାଯାଇଥିଲା। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ 2022ରେ ଭାରତୀୟ ଟଙ୍କାରେ ଅନ୍ତର୍ଜାତୀୟ ବାଣିଜ୍ୟ ପାଇଁ ଇନଭଏସ୍ ଏବଂ ପେମେଣ୍ଟକୁ ଅନୁମତି ଦେଇଥିଲେ। କାଜାନ ବ୍ରିକ୍ସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଭାରତ ବ୍ରିକ୍ସ ଦେଶମାନଙ୍କ ମଧ୍ୟରେ ଆର୍ଥିକ ସମନ୍ୱୟକୁ ବୃଦ୍ଧି କରିବା ପାଇଁ ପ୍ରୟାସକୁ ସ୍ୱାଗତ କରେ ଏବଂ ସ୍ଥାନୀୟ ମୁଦ୍ରାରେ ବାଣିଜ୍ୟ ଏବଂ ସୁଗମ ସୀମାପାର ଦେୟ ଆମର ଆର୍ଥିକ ସହଯୋଗକୁ ସୁଦୃଢ଼ କରିବ। ନଭେମ୍ବର 2024ରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମୁମ୍ବାଇରେ ଏକ ଭାରତ ରୁଷ ବୈଠକରେ କହିଥିଲେ ଯେ ବର୍ତ୍ତମାନର ପରିସ୍ଥିତିରେ ଜାତୀୟ ମୁଦ୍ରାରେ ବାଣିଜ୍ୟର ପାରସ୍ପରିକ ସମାଧାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।